ହାଏ, ହ୍ୟାଲୋ, ନମସ୍ତେ। ଆଜି ଆମ ଗହଣରେ ନାହାନ୍ତି ବଲିଉଡର ବର୍ଷିୟାନ ନେତା, ଭେଟେରାନ ଆକ୍ଟର ଋଷି କପୁର। ଦୀର୍ଘ 49 ବର୍ଷ କ୍ୟାରିୟରରେ ସେ ବଲିଉଡ ଇଣ୍ଡଷ୍ଟ୍ରିକି ଦେଇଯାଇଛନ୍ତି ଅନେକ ଗୁଡ଼ିଏ ସୁପରହିଟ୍ ଫିଲ୍ମ। ସେଥିମଧ୍ୟରେ ଚାନ୍ଦିନୀ, ଅମର ଆକବର ଆନ୍ଥୋନି ଓ ପ୍ରେମ ରୋଗ ଅନ୍ୟତମ। 2 ବର୍ଷ ହେଲା କ୍ୟାନ୍ସରରେ ପୀଡ଼ିତ ହୋଇ ଲଣ୍ଡନରେ ଚିକିତ୍ସିତ ହେଉଥିବା ଋଷି କପୁର ସେପ୍ଟେମ୍ବରରେ ଆସିଥିଲେ ଭାରତକୁ। ଗତକାଲି ତାଙ୍କୁ ମୁମ୍ବାଇର HN Reliance ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ତାଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଯିବାରୁ। କିନ୍ତୁ ଆଜି ସେ ସକାଳ 8ଟା 30 ମିନିଟରେ ଇହଧାମ ତ୍ୟାଗ କରିଛନ୍ତି। ତାଙ୍କ ପାଖରେ ଥିଲେ ତାଙ୍କର ସମ୍ପୂର୍ଣ୍ଣ ପରିବାର। ଏଥିରେ ଭାଙ୍ଗି ପଡ଼ିଛନ୍ତି ଅମିତାଭ ବଚ୍ଚନ। ସେ ତାଙ୍କ ଟ୍ୱିଟ୍ ଜରିଆରେ ଜଣାଇଛନ୍ତି, ମୁଁ ଆଜି ମୋର ସବୁକିଛି ହରାଇ ଦେଇଛି। ପ୍ରଧାନମନ୍ତ୍ରୀ ମୋଦି ଋଷି କପୁରଙ୍କୁ ନଲେଜର ପାୱାର ହାଉସ୍ ବୋଲି ଟ୍ୱିଟ୍ ଜରିଆରେ ଜଣାଇଛନ୍ତି। ଗତକାଲି ଇରଫାନ ଖାନ ଓ ଆଜି ଋଷି କପୁରଙ୍କ ଦେହାନ୍ତରେ ବଲିଉଡରେ ଶୋକର ଛାୟା ଖେଳିଯାଇଛି। କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ତାଙ୍କ ଟ୍ୱିଟ୍ ଜରିଆରେ ଜଣାଇଛନ୍ତି ଯେ ଋଷି କପୁର ଜଣେ ବହୁତ ଭଲ ମଣିଷ ଥିଲେ। ମୁଁ ମୋର ଛୁଆଦିନ ତାଙ୍କ ଫିଲ୍ମ ଦେଖି ଅତିବାହିତ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଋଷି କପୁରଙ୍କ ଦେହାନ୍ତରେ ଟ୍ୱିଟ୍ କରି ଦୁଃଖ ପ୍ରକାଶ ଜଣାଇଛନ୍ତି। ସେପଟେ ବଲିଉଡ ଇଣ୍ଡଷ୍ଟ୍ରିର ସମସ୍ତ ନାମୀଦାମୀ କଳାକାରମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ମୁଁ ମଧ୍ୟ ଏହି ଦୁଇ ଅଭିନେତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।